ରାଜ୍ୟରେ 6%କୁ ଖସିଲା କରୋନା ସଂକ୍ରମଣ ହାର। ଏବେ ନଜର ଲକଡାଉନ ସମ୍ପୂର୍ଣ୍ଣ ହଟିବ ନା କିଛି ଜିଲ୍ଲାରେ ବଢ଼ିବ କଟକଣା। 6 ଜିଲ୍ଲାରେ 2500ରୁ ଅଧିକ ଆକ୍ଟିଭ କେସ୍। ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଅନୁଗୁଳରେ ବି ସୁଧୁରିନି ସ୍ଥିତି। ତଳମୁହାଁ କରୋନା ଗ୍ରାଫ। ଦେଶରେ 24 ଘଣ୍ଟାରେ 70,421 ସଂକ୍ରମିତ ଚିହ୍ନଟ। 72 ଦିନରେ ସର୍ବନିମ୍ନ କେସ୍, 3921 ମୃତ। ଏପଟେ ଇଂଲଣ୍ଡରେ ବଢୁଛି ଡେଲ୍ଟା ଭେରିଏଣ୍ଟ ସଂକ୍ରମଣ। ଆଉ 4 ସପ୍ତାହ ବଢ଼ିପାରେ ଲକଡାଉନ। ଲଘୁଚାପ ଓ ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। କହିଲେ ତୈଳ ଦର ବୃଦ୍ଧି ପାଇଁ ବଢୁଛି ଦରଦାମ। ବିଜେପି କହିଲା ଭ୍ୟାଟ୍ କମାନ୍ତୁ ରାଜ୍ୟ ସରକାର। ଏବଂ ଆଜି ପହିଲି ରଜ, ପିଠାପଣାର ମହକରେ ମହକୁଛି ପରିବେଶ। କରୋନା ପାଇଁ ଘରେ ଘରେ ଚାଲିଛି ଉତ୍ସବ। ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଲକଡାଉନ ପାଇଁ ସାରା ରାଜ୍ୟରେ ଫିକା ପଡ଼ିଛି ଉତ୍ସାହ।